ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ 143। ତ ଆପଣମାନେ ତ ଆଜି ଆମେ ଆସି ପହଞ୍ଚିଛୁ ଦେବଦେବ ମହାଦେବ ବାବା କମଳେଶ୍ବର ମହାଦେବଙ୍କ ପୀଠରେ। ତ ଏଠାରେ ରାସ ଉତ୍ସବ ବା ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣମୀ ଆମର 27 ତାରିଖରେ ପଡ଼ୁଛି। ତ ଆପଣମାନେ ନିଶ୍ଚିତ ଆସନ୍ତୁ, ମହାଦେବଙ୍କ ଦର୍ଶନ କରନ୍ତୁ, ଯାତ୍ରା ଦେଖନ୍ତୁ। ସାଂସ୍କୃତିକ କାର୍ଯ୍ୟକ୍ରମ 3-4 ଦିନ ଧରି ଅଛି, ରାତ୍ରିର ଅନୁଷ୍ଠିତ ହେବ। ତ ନିଶ୍ଚିତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଏକ ସୁନ୍ଦର ଭାବାବେଗ ପରିବେଶ, ଶାନ୍ତିର ଶୃଙ୍ଖଳାର ସହିତ ଏଠାରେ ଅନୁଷ୍ଠିତ ହୁଏ ଆମର ଯେଉଁ 4 ଦିନ ଧରି ଯାତ୍ରା। ତ ନିଶ୍ଚିନ୍ତ ଆପଣମାନେ ଆସନ୍ତୁ ଆଉ ଦେଖିବେ ବାବା କମଳେଶ୍ବର ଦେବଙ୍କ ମନ୍ଦିର ପୀଠରେ କିପରି ଅନ୍ୟ ଚତୁଃପାର୍ଶ୍ୱରେ ଯେଉଁ ଅଛନ୍ତି ଦେବାଦେବୀ ତାଙ୍କ ଦର୍ଶନ କରିବା, ତା ସହିତ ମହାପ୍ରଭୁ ଦେବଦେବ ମହାଦେବ ବାବା କମଳେଶ୍ୱରଙ୍କର ମଧ୍ୟ ଦର୍ଶନ କରିବା। ତେବେ ଚାଲନ୍ତୁ ଆଉ ଡେରି ନକରି ମହାକାର୍ତ୍ତିକରେ ଦେଖିନେବା ଦେବଦେବ ମହାଦେବ ବାବା କମଳେଶ୍ୱରଙ୍କ ମନ୍ଦିରରେ ଆମେ ଉପସ୍ଥିତ ଅଛେ, ଦର୍ଶନ କରିବା ବାବାଙ୍କର। ତ ଆମେ ଆସି ପହଞ୍ଚିଛେ, ମହାକାର୍ତ୍ତିକ ମାସ ବର୍ତ୍ତମାନ ସରିବାକୁ ବସିଲାଣି, ଆଉ ମାତ୍ର 2 ଦିନ ପରେ ଏଠାରେ ଅନୁଷ୍ଠିତ ହେବ ବାବା କମଳେଶ୍ୱର ଦେବଙ୍କ ପୀଠରେ ରାସ ଉତ୍ସବ ବା କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା। ଏହା ଦୀର୍ଘ 3, 4, 5 ଦିନ ଧରି ଚାଲିଥାଏ ବଡ଼ ଧୁମଧାମରେ। ତ ଆମେ ସେଇ ମନ୍ଦିର ନିକଟରେ ଉପସ୍ଥିତ ଅଛେ। ତ ଆମ ପାଖରେ ମାଳି ମହାପାତ୍ରେ ମହାଶୟମାନେ ଅଛନ୍ତି, ତାଙ୍କଠାରୁ କିଛି ପଚାରି ବୁଝିବା ମନ୍ଦିର ବିଷୟରେ ଆଉ କେତେଦିନ କ'ଣ କେମିତି କ'ଣ ଏଠି ଓଷା ପର୍ବପର୍ବାଣି ପାଳନ କରାଯାଇଥାଏ। ତ ଇଏ ଦେଖୁଛନ୍ତି ଆମେ ଅଛେ ବାବା କମଳେଶ୍ୱର ଦେବଙ୍କ ପୀଠରେ।
ଯୋଗ ଜ୍ଞାନଧର ତମ ଗୁଣଧର ବିଧ୍ୱଂସ ଦକ୍ଷାଧର ସସ୍ମ ଭସ୍ମ ଧର ଭୁଜଙ୍ଗମ ଧର ଭକ୍ତାନୁକମ୍ପାଧର ଦେବ ବ୍ରହ୍ମ ଶିରଧର ବିଷଧର ଶୈଳେନ୍ଦ୍ର ପୁତ୍ରୀଧର ସର୍ବାନନ୍ଦକର ସୁଧାକର ଧର ମା ପାତୁ ଗଙ୍ଗାଧର।
ତ ଦେବଦେବ ମହାଦେବ ବାବା କମଳେଶ୍ୱରଙ୍କ ପାଖରେ ଆମେ ଆଜି ଉପସ୍ଥିତ ଅଛେ ମହାକାର୍ତ୍ତିକ ମାସରେ। କ'ଣ ମହାତ୍ମ୍ୟ କ'ଣ ଅଛି, ଯେଉଁ ପଶ୍ଚିମ ଶମ୍ଭୁ କ'ଣ ଅଛି ଐତିହ୍ୟ, ତା ବିଷୟରେ କ'ଣ କହିବେ ଟିକେ ଆମକୁ?
ଆମର ଏ କମଳେଶ୍ୱର ଦେବଙ୍କ ମନ୍ଦିର ଦୀର୍ଘ 800 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏଠି କରାଗଲାଣି। ରାଜ ମହାରାଜାଙ୍କ ଅମଳରୁ ମନ୍ଦିର କରାଯାଇଛି। ଏଠାରେ ଶିବଙ୍କର ପ୍ରଥମ ମୁଖ ଦ୍ୱାର ଥିଲା ପୂର୍ବ ଦିଗକୁ। ସେତେବେଳେ ସମୟରେ ଗୋପାଳ କମଳ ଗୋପାଳ ବୋଲି ଗୋଟିଏ ଗୋପାଳ, ସିଏ ଦ୍ୱିପହରେ ଗାଈ ଜଗିକି ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ ଗାଉଥିଲେ। ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ଆରେ କିଏ ଗୀତ ଗୋବିନ୍ଦ ଗାଉଛ, ମୋ ପାଖକୁ ଆସ, ମୁଁ ଟିକେ ଶୁଣିବି। କମଳ ଗୋପାଳ କହିବା ଯେ ମୁଁ ଗୋପାଳ ଲୋକ, ଗାଈ ଚରଉଛି, ଗାଈ କୁଆଡ଼େ ଯିବେ, କାହାର ଫସଲ ଖାଇବେ, ତେଣୁ ଯିଏ ଶୁଣିବ ସିଏ ମୋ ପାଖକୁ ଆସ। ଏଠୁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ମୁଖ ପୂର୍ବରୁ ପଶ୍ଚିମ ମୁଖା ହେଲା, ମନ୍ଦିର ଭଗ୍ନ ହୋଇଗଲା। ରାଜାଙ୍କୁ ସ୍ୱପ୍ନ ହେଲା, ରାଜା ଆସିଲେ, ଦେଖିଲେ ପରିସ୍ଥିତି ଏହା ହେଇଛି। ସେଇଦିନଠାରୁ ସେ ଗୋପାଳ ନାମ କମଳ ଗୋପାଳ ରଖାଗଲା। ତାହାର କିମ୍ବଦନ୍ତୀ ପାଇଁ ତାର ପ୍ରତିମୂର୍ତ୍ତି ସ୍ଥାପନ କରାଗଲା। ତାପରେ ସେଇ ଗୀତ ଗୋବିନ୍ଦ ସ୍ୱରରେ ପ୍ରଭୁଙ୍କର ମନ ଆଗ୍ରହ ହେବା ଦ୍ୱାରା ରାଜା ସେଠୁ ଜମିବାଡ଼ି ଖଞ୍ଜିଦେଲେ। ସେ ବ୍ରାହ୍ମଣ ସେବକଙ୍କୁ ସବୁ ଜମିବାଡ଼ି ଦେଲେ, କହିଲେ ତୁମେ ସବୁଦିନ ଗୀତ ଗୋବିନ୍ଦ ପଠନ କରିବ। ସେଇଦିନଠାରୁ ଆମର ସେମିତି ପରମ୍ପରା ଚାଲିଛି। ଆଉ କ'ଣ।
ତ ବାବା କମଳେଶ୍ୱରଙ୍କ ପୀଠରେ କ'ଣ କେମିତି ସବୁ ଯେଉଁ ପର୍ବପର୍ବାଣୀ କ'ଣ ସବୁ ପାଳନ କରାଯାଏ ଟିକେ କହିବେ ଆମକୁ? କ'ଣ ଧୁମଧାମରେ ଯେଉଁ ପାଳନ ହେଉଛି, କ'ଣ କ'ଣ ସବୁ ପାଳନ କରାଯାଏ?
ଆମର କମଳେଶ୍ୱର ଦେବଙ୍କର ନୀତିକାନ୍ତି ଠିକ୍ ଚାଲିଛି। ଏଣ୍ଡାମେଣ୍ଟ ଠାକୁର ଇଏ ମାଳିମାନେ ରୋଷେଇ କରୁଛନ୍ତି, ପୂଜାରୀ ପୂଜା କରୁଛନ୍ତି, ପରିସା ତାର ତତ୍ତ୍ୱାବଧାନ କରୁଛନ୍ତି। ନୀତିକାନ୍ତି ଠିକ୍ରେ ଚାଲିଛି। 4 3 ଧୂପ, ସକାଳେ ଭୋଗ, 12ଟା ବେଳେ ଶଙ୍ଖୁଡ଼ି, ସନ୍ଧ୍ୟାବେଳେ ବି ଭୋଗ, ଆଳତି।
ପର୍ବପର୍ବାଣୀ କ'ଣ କ'ଣ ସବୁ ପାଳନ?
ଏହାର କମଳେଶ୍ୱରଙ୍କର ପର୍ବପର୍ବାଣୀ ବୋଲେ ଆମର 3ଟା ପର୍ବପର୍ବାଣୀ ଅଛି। ଗୋଟେ ଅଶୋକାଷ୍ଟମୀ, ଏଇଟା ହେଉଛି ଚୈତ୍ର ଗୁଣ୍ଡିଚା।
ଚୈତ୍ର ଗୁଣ୍ଡିଚା।
ଆଉ ଗୋଟିଏ ପର୍ବ ଏ କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ହେଲା
କାର୍ତ୍ତିକ ପୂର୍ଣ୍ଣିମା ଯେଉଁ କେତେ ଦିନ ଧରି କ'ଣ ପାଳନ ହେଇଥାଏ?
ଆମର କାର୍ତ୍ତିକ ପୂର୍ଣ୍ଣିମା ବିଗତ ଦିଗରୁ କାର୍ତ୍ତିକ ପୂର୍ଣ୍ଣିମା ଚାଲି ଆସୁଛି ବା ଯାତ୍ରା ବି ଚାଲି ଆସୁଛି। ବିଗତ 4 ଦିନ ଧରି ନାଚ ବା ଅପେରା ଫପେରା ବିଭିନ୍ନ ପ୍ରକାର ଅନୁଷ୍ଠାନ ହେଇ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି।
କେତେ ଲୋକ କ'ଣ ଗହଳି ହେଇଥାନ୍ତି, ସମାଗମ ହେଇଥାନ୍ତି?
ଲୋକ କଳି ହେବନି ଏଠି, କେତେ ଲୋକ ହେଲେ ତାର କଳି ପାରିବେନି। ଏତେ ଲୋକ ପ୍ରବଳ ହେବେ ଯେ ଆଗେ ଜାଗା ବି ବସିବା ପାଇଁ ବି ଜାଗା ନାହିଁ। ତେଣୁ ପଞ୍ଚାୟତ ତରଫରୁ ଆମର ସରପଞ୍ଚ ଆଉ କମିଟି ମେମ୍ବର ମାନେ ସୁରକ୍ଷାରେ କାର୍ଯ୍ୟକ୍ରମ କରୁଛନ୍ତି, ବର୍ତ୍ତମାନ ବି କରୁଛନ୍ତି। ଠିକ୍ ସୁଚାରୁ ରୂପରେ ଚାଲିଛି। ଆଉ ଯାନିଯାତ୍ରା 4 ଦିନ ପର୍ଯ୍ୟନ୍ତ ରହିବ।
ତ ମହାପ୍ରଭୁଙ୍କ ବିଷୟରେ ତ କିଛି ଜାଣିଲେ, ତ ଆଉ କ'ଣ ଏଠି ମନ୍ଦିର ସବୁ ଅଛି? ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି, କ'ଣ କ'ଣ ଅଛନ୍ତି ଯେ ଚତୁଃପାର୍ଶ୍ୱରେ? ଆଉ ଯେଉଁ ବାବାଙ୍କ ଚତୁଃପାର୍ଶ୍ୱରେ ଅଛି ମନ୍ଦିର ମାନେ, ଆଉ କେଉଁ ଦିଅଁ ଦେବତା ମାନେ ସବୁ ଅଛନ୍ତି ମନ୍ଦିର, କ'ଣ କହିବେ ଏଠି?
ଆମର ଚତୁଃପାର୍ଶ୍ୱରେ ଅଛନ୍ତି ଶନିଦେବ ଆଉ କାର୍ତ୍ତିକ, ଗଣେଶ, ଉମାମହେଶ୍ୱର, ସାବିତ୍ରୀ, ଭୁବନେଶ୍ୱର ଦେବ ଆଉ ଆମର ସଙ୍କଟମୋଚନ ବୀର ହନୁମାନ ସେପଟେ ଅଛନ୍ତି। ଏପାଟେ ଦକ୍ଷିଣକାଳୀ, ଚଣ୍ଡୀ, ଉଗ୍ରତାରା, କାଳିକା, ସୂର୍ଯ୍ୟ ଦେବତା ଅଛନ୍ତି।
ତ ଯାହା ହଉ, ଆପଣ ଦେଖୁଥିଲେ ଆମ ପ୍ରତିଷ୍ଠିତ ଠାକୁର ଦେବଦେବ ମହାଦେବ ବାବା କମଳେଶ୍ୱର ପଶ୍ଚିମ ଶମ୍ଭୁ, ତାଙ୍କର ଐତିହ୍ୟ ବିଷୟରେ ଜାଣିଲେ, କିପରି ମହାପ୍ରଭୁଙ୍କର ପୂର୍ବ ଦିଗ ମନ୍ଦିର ଥିଲା, ପଶ୍ଚିମ ମୁଖ ହେଲା। ମାଳି ମହାପାତ୍ରେ କହିଲେ ଯାହା ଆପଣମାନେ କିଛି ଜାଣିଥିବେ ମନ୍ଦିର ବିଷୟରେ। ଆଉ ତ ନିଶ୍ଚିନ୍ତ ଆଗକୁ ଅଛି ରାସ ପୂର୍ଣ୍ଣିମା ଯାତ୍ରା, କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆରମ୍ଭ ହେବ, 4-5 ଦିନ ବଡ଼ ଧୁମଧାମରେ ଏଠାରେ ପାଳନ ହୋଇଥାଏ। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଯଦି ଜାଣିନାହାନ୍ତି କି ଦେଖିନାହାନ୍ତି ଏଇ ମନ୍ଦିର। ତ ଆମର ହେଉଛି ରଣପୁର ଠାରୁ ଇଏ 7-8 କିଲୋମିଟର ହେବ। ଆଉ ନିଶ୍ଚିନ୍ତ ସେଠୁ ଆସିଲେ ମଝିଆଖଣ୍ଡ ପଡ଼ିବ, ମଝିଆଖଣ୍ଡ ପଞ୍ଚାୟତ, ସେଠୁ ହାଫ୍ କିଲୋମିଟର ହେବ ନ ହେବ ଏମିତି ବାବା ସିନ୍ଦୁରିଆ ସ୍ଥାନରେ ବାବାଙ୍କ ମନ୍ଦିର ଉପସ୍ଥିତ ରହିଛି। ଆଉ ତ ନିଶ୍ଚିନ୍ତ ଆସନ୍ତୁ ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମାକୁ। ତ ଏଠାରେ ବହୁତ ସମାଗମରେ ଲୋକମାନଙ୍କର ଗହଳି ହୋଇଥାଏ, ଭକ୍ତମାନେ ଅନେକ ଆଡ଼ୁ ଆସିଥାନ୍ତି, ଯେହେତୁ କାର୍ତ୍ତିକ ମାସର ଶେଷ ପୂର୍ଣ୍ଣମୀ କାର୍ତ୍ତିକ ପୂର୍ଣ୍ଣମୀ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।